ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆଜି ଆମେ ଏହି କ୍ଲାସ୍ରେ ଦେଖିବା ବିଜ୍ଞାନ ବିଭାଗର ଗୋଟିଏ ଟପିକ୍, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଏହି ବିଷୟରୁ କମ୍ ଥର ଏକ୍ଜାମ୍ରେ ଆସେ, କିନ୍ତୁ ବେଳେବେଳେ ଆସିଯାଏ। ସେଥିପାଇଁ ଏହି ବିଷୟଟି ଟିକେ ଟପ୍ 20 କୋଶ୍ଚିନ୍ ଗୁଡ଼ିକ ଦେଖିଦିଅ। ଦେଖ, ଆବର୍ଜନାକୁ ପୁନଃ ବ୍ୟବହାର ଉପଯୋଗୀ କରିବାକୁ କ'ଣ କୁହାଯାଏ? ପରିଶୋଧନ, ବିଶୋଧନ, ପୁନଃଚକ୍ରଣ, କୌଣସିଟି ନୁହେଁ। ତ କ'ଣ ହେବ? ପୁନଃଚକ୍ରଣ। ଆବର୍ଜନାକୁ ପୁନଃ ବ୍ୟବହାର ଉପଯୋଗୀ କରିବାକୁ ପୁନଃଚକ୍ରଣ କୁହାଯାଏ। କେଉଁ ଆବର୍ଜନା ସହଜରେ ମାଟିରେ ମିଶିଯାଏ? କାଗଜ ଠୁଙ୍ଗା, ପଲିଥିନ୍, ଚମଡ଼ା ବ୍ୟାଗ୍, ଭଙ୍ଗା ବୋତଲ। ସମସ୍ତେ ଜାଣିଛ, ପଲିଥିନ୍ ହେବନି, ମିଶିବନି, ଚମଡ଼ା ବ୍ୟାଗ୍ ମିଶିବନି, କିନ୍ତୁ ଭଙ୍ଗା ବୋତଲ ମିଶିବନି। କିନ୍ତୁ କ'ଣ? କାଗଜ ଠୁଙ୍ଗା ସହଜରେ ମାଟିରେ ମିଶିଯାଏ। କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ସାର ପ୍ରସ୍ତୁତ କରାଯାଉଛି? ସ୍ଲାଗ, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ, ପଲିଥିନ୍ରୁ, ଚମଡ଼ା ବ୍ୟାଗ୍ରୁ। ତ କ'ଣ ହେବ ରାଇଟ୍ ଆନ୍ସର୍? ସ୍ଲାଗ। ସ୍ଲାଗ୍ରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ସାର ପ୍ରସ୍ତୁତ କରାଯାଉଛି। ଫୁଲଦାନୀ ନିର୍ମାଣରେ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ସଢ଼େଇ, ଚମଡ଼ା ବ୍ୟାଗ୍, ପଲିଥିନ୍, କାଗଜ ଠୁଙ୍ଗା। ତ କେଉଁ? ସଢ଼େଇ। ଫୁଲଦାନୀ ନିର୍ମାଣ କରିବାରେ ସଢ଼େଇ ଆବର୍ଜନାକୁ ବ୍ୟବହାର କରାଯାଏ। ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦଟି କ'ଣ? ସ୍ଲାଗ, ସ୍କରି, ପାଉଁଶ, ଆବର୍ଜନା। ତ ସମସ୍ତେ ଜାଣିଛ କ'ଣ? ସ୍ଲାଗ। ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦଟି ହେଉଛି ସ୍ଲାଗ। ନେକଚାନ୍ଦ ପ୍ରସ୍ତର ଉଦ୍ୟାନ କେଉଁଠାରେ ନିର୍ମାଣ କରିଥିଲେ? ମୁମ୍ବାଇ, ଚଣ୍ଡିଗଡ଼, ହାଇଦ୍ରାବାଦ, ଦିଲ୍ଲୀ। ତ କ'ଣ ହେବ ରାଇଟ୍ ଆନ୍ସର୍? ଚଣ୍ଡିଗଡ଼। ନେକଚାନ୍ଦ ଚଣ୍ଡିଗଡ଼ଠାରେ ଗୋଟେ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? ବିଭିନ୍ନ ପ୍ରକାର ସାର, ଖତ, ଟିଣ ଡବା, ଅଖା। କ'ଣ ହେବ ରାଇଟ୍ ଆନ୍ସର୍? ବିଭିନ୍ନ ପ୍ରକାର ସାର। ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ? କେତୋଟି? ତିନୋଟି। ସେଇ କଲର୍ ଡବା ଗୁଡ଼ିକର କଲର୍ କହିବ କମେଣ୍ଟ ବକ୍ସରେ। କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପରିବା ଚୋପା, ମଳମୂତ୍ର, ମୃତ ପାଣି, ପଲିଥିନ୍ ଜରି। ତ ଦେଖ, ପରିବା ଚୋପା କ'ଣ ମାଟିରେ କ'ଣ ହେଇଯାଏ? ମିଶିଯାଏ। ମଳମୂତ୍ର ମିଶିଯିବ, ମୂତ୍ର ପାଣି ମିଶିଯିବ, କିନ୍ତୁ କ'ଣ ପଲିଥିନ୍ ଜରି ମିଶିବ ନାହିଁ ମାଟିରେ ସହଜରେ, ଅଧିକ ସମୟ ଲାଗେ। ସେଥିପାଇଁ ପଲିଥିନ୍ ଜରି ହେଇଯିବ ରାଇଟ୍ ଆନ୍ସର୍। କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? ଚିରା କାଗଜ, ଚିରା ଅଖା, ମଳମୂତ୍ର, ପଲିଥିନ୍ ଜରି। ଏଇଟା ମଧ୍ୟ ପଲିଥିନ୍ ଜରି ହେଇଯିବ। ମାଟିରେ ପୋତିଲେ ମାଟିରେ ମିଶେ ନାହିଁ ଅଧିକ, ସେଥିପାଇଁ ପଲିଥିନ୍ ବ୍ୟବହାର କମ୍ କରିବାକୁ କୁହାଯାଇଛି। ଆମ ରାଜ୍ୟରେ କେଉଁଠି ଏକ ଇସ୍ପାତ କାରଖାନା ଅଛି? ରାଉରକେଲା, ତାଳଚେର, ନାଲକୋନଗର, ଭିଲାଇ। ତ ସମସ୍ତେ ଜାଣିଛ, ଆମ ରାଜ୍ୟର ରାଉରକେଲାଠାରେ ଇସ୍ପାତ କାରଖାନା ଅଛି। କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? ଇଟା, ପଥର, ସ୍ଲାଗ, ଗାଙ୍ଗ। ତ କ'ଣ ହେବ ରାଇଟ୍ ଆନ୍ସର୍? ସ୍ଲାଗ। କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ ସ୍ଲାଗ ବ୍ୟବହାର କରାଯାଏ। କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ପ୍ରସ୍ତୁତ କରାଯାଉଛି? ସ୍ଲାଗ, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନା, ନା ଚିରା ପଲିଥିନ୍ ଜରି, ନା ଗାଙ୍ଗ? ତ ସମସ୍ତେ ଜାଣିଛ, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ତିଆରି କରାଯାଉଛି। କେଉଁଠାରେ ନଡ଼ିଆ ଖୋଳ ଆବର୍ଜନା ମିଳେ? ସାର କାରଖାନା, ନା ଡାକ୍ତରଖାନା, ନା କାଗଜ କଳ, ନା ମନ୍ଦିର? କେଉଁଠାରେ ନଡ଼ିଆ ଖୋଳ ଅଧିକ ମିଳେ? ନଡ଼ିଆ ଖୋଳ କ'ଣ? ମନ୍ଦିର, କାରଣ ମନ୍ଦିରରେ ବେଶୀ ନଡ଼ିଆ ବାଡ଼ା ହୋଇଥାଏ। କେଉଁଠାରେ ଭଙ୍ଗା କଲମ ଆବର୍ଜନା ସାଧାରଣତଃ ଅଧିକ ଦେଖିବାକୁ ମିଳେ? ମନ୍ଦିର, ଚାହା ଦୋକାନ, ବିଦ୍ୟାଳୟ ପ୍ରାଙ୍ଗଣ ନା ଜଳଖିଆ ଦୋକାନ? ତ ସମସ୍ତେ ଜାଣିଛ, ଭଙ୍ଗା କଲମ କେଉଁଠି ଦେଖାଯାଏ ଅଧିକ? ବିଦ୍ୟାଳୟରେ, କାରଣ ବିଦ୍ୟାଳୟରେ ଅଧିକ ପିଲା ପାଠ ପଢ଼ନ୍ତି, ଯାହାଦ୍ୱାରା ସେଇଠି ଭଙ୍ଗା କଲମ ପଡ଼ିଥାଏ। ଘର ଝାଡ଼ୁ କଲାବେଳେ କେଉଁ ଆବର୍ଜନା ଗ୍ରୁପଟି ସାଧାରଣତଃ ବାହାରି ନଥାଏ? ଇସ୍ପାତ ଗୁଣ୍ଡ, ଆଜବେଷ୍ଟ ଗୁଣ୍ଡ ନା କାଗଜ କନା, ଧୂଳି, ବାଲି, ପଲିଥିନ୍ ଜରି, ଛିଣ୍ଡା କନା, ନା ପ୍ଲାଷ୍ଟିକ୍ ଡବା ଖୋଳ, କାଗଜ ଖଣ୍ଡ, ଭଙ୍ଗା କାଚ, ଚିରା କାଗଜ, ନା ଭଙ୍ଗା ପ୍ଲାଷ୍ଟିକ୍ ଖେଳଣା, କାଠି କୁଟା, ପନିପରିବା? ତ ସମସ୍ତେ ଜାଣିଛ, ଇସ୍ପାତ ଗୁଣ୍ଡ, ଆଜବେଷ୍ଟ ଗୁଣ୍ଡ ଆଉ କାଗଜ କନା ଅଧିକ ବାହାରି ନଥାଏ। ଇସ୍ପାତ ଗୁଣ୍ଡ, ଆଜବେଷ୍ଟ ଗୁଣ୍ଡ ଅଧିକ ବାହାରି ପଡ଼ିନଥାଏ।
ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟ ବାହାରେ? ପାଉଁଶ, ଲୁହାଗୁଣ୍ଡ, ସ୍ଲାଗ, ଗାଙ୍ଗ। ତ କ'ଣ ହେବ ରାଇଟ୍ ଆନ୍ସର୍? ପାଉଁଶ। ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ ପାଉଁଶ ପ୍ରକାର ବର୍ଜ୍ୟ ବାହାରେ। ତୁମେ ଦୋକାନରୁ ସଉଦା ଆଣିଲେ କେଉଁଥିରେ ସଉଦା ଆଣିବା ଭଲ? ତ ସମସ୍ତେ ଜାଣିଛ କ'ଣ, କେଉଁଥିରେ? ଯେଉଁଟା ମାଟିରେ ମିଶିଯିବ, କାଗଜ ଠୁଙ୍ଗା। ଆମ ନୀତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? କେଉଁ ପ୍ୟାକେଟରେ ମିଳୁଛି? ପଲିଥିନରେ। ଆମେ ନୀତିଦିନିଆ ବ୍ୟବହାର ପାଇଁ ଆମେ ପଲିଥିନ୍ ବ୍ୟବହାର କରୁଛେ, କିନ୍ତୁ ପଲିଥିନ୍ ବ୍ୟବହାର କରିବା କଥା ନୁହେଁ, କାରଣ ପଲିଥିନ୍ଟି ମାଟିରେ ମିଶେ ନାହିଁ। କାଗଜ ଯଦି ବ୍ୟବହାର କରିବା, ତାହେଲେ ମାଟିରେ ସେ ମିଶିଯିବ, ବହୁତ ଭଲ ମଧ୍ୟ। କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଇପାରିବ? ସିମେଣ୍ଟ, କାଗଜ, ଇଟା, ପଥର। କ'ଣ ହେବ ରାଇଟ୍ ଆନ୍ସର୍? ଇଟା। କୋଇଲାରୁ ବାହାରୁଥିବା ପାଉଁଶରୁ ଇଟା ପ୍ରସ୍ତୁତ କରାଯାଇପାରିବ। ହେଲା, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ଏହିପରି ବୃତ୍ତି, ନବୋଦୟ, ଆଦର୍ଶ ଭଳି ଯଦି ଏକ୍ଜାମ୍ ପ୍ରିପେୟାର ହେଉଛ, ଆମ ଚ୍ୟାନେଲ୍ ତରଫରୁ କିଛି ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।